ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁକି ନେଇ ଆସିଛି ବିନା ପିଆଜ ରସୁଣର ଗୋଟେ ରେସିପି। ସେ ହେଉଛି ଆଳୁ ପନିର ପୋଟଳ ତରକାରୀ। ମୁଁ ପୋଟଳ ପନିର ତରକାରୀ କେମିତି ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ତ ମୁଁ ନିହାତି ଦେଖେଇବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁକି ଭୁଲନ୍ତୁନି। ମୁଁ ଦେଖନ୍ତୁ, 10-12ଟା ପୋଟଳ ମୁଁ ଏଇ ଟାଇପ୍ର କାଟିକିନା ରଖିଛି। ପନିରକି ମୁଁ ଏମିତି ବଡ଼ ସାଇଜ୍ରେ କାଟିଛି। ଆଳୁକୁ ବି ମୁଁ ବଡ଼ ସାଇଜ୍ରେ ଚୋପା ଛଡ଼େଇକିନି କାଟିନି, ସେମିତି କାଟିଛି। ଆଉ ମୁଁ ଗୋଟେ କଢ଼େଇ ମୋର ତାତି ଯାଇଥିଲା, ମୁଁ ତେଲ ଏଇଥିରେ ପକାଇ ଦେଇଛି। ବର୍ତ୍ତମାନ ପୋଟଳକୁ ଆମେ ତାକୁ ଭାଜିବା ବି ଛାଣି ପାରିବା। ମୁଁ ଏଠି ଭାଜିଛି। ପୋଟଳର ଉପର ଚୋପାଟାକୁ କେମିତି ମୁଁ ଛଡ଼େଇ ଦେଇଛି। ଆଉ ମୁଁ ଏଠି ଗୁଣ୍ଡ କାଜୁ ଆଉ ଚାରୁମଗଜ ନେଇଛି, ତା'ର ପେଷ୍ଟ ବନେଇବି। ବାସ୍, ସେମ୍ କଢ଼େଇରେ ମୁଁ କ'ଣ କରୁଛି, ଆଳୁକୁ ପକାଉଛି। ଆଳୁ ମୁଁ କ'ଣ କରିବି, କିଛି ସମୟ ତାକୁ ଭାଜିବି, ତାପରେ ପନିର ପକାଇବି। ଆଳୁ ମୁଁ ଏଇନା କିଛି ସମୟ ତାକୁ ଟିକେ ଲୁଣ ପକାଇ ଦେଇଛି, ତାକୁ ଘୋଡ଼େଇ ଦେଇଛି ମୁଁ। ବାସ୍, ସେଠି ଆଳୁ ବି ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ କ'ଣ କରିବା, ମୁଁ ଟିକେ ଯେଉଁ ବଡ଼ ବଡ଼ ସାଇଜ୍ ପନିର ନେଇଛି, ସେ ପନିରଟାକୁ ବି ଆମେ ପକାଇବା। ଗୋଟେ ଅଲଗା ପ୍ରକାରର ରେସିପି। ଦେଖ, ମୁଁ କେଡ଼େ କେଡ଼େ ସାଇଜ୍ର ପନିର ନେଇଛି। ମୁଁ 200 ଗ୍ରାମ ଖଣ୍ଡେ ହେବ, 200 250 ଗ୍ରାମ ହେବ ପନିର ନେଇଛି। ମୁଁ ତାକୁ ବି ଟିକେ ଅଳ୍ପ ହାଲକା ଭାଜିଲି। ତାପରେ ଗୋଟେ ପ୍ୟାନ୍ରେ ମୁଁ ତେଲ ପକାଇଲି ଆଉ ଚିନି ମୁଁ ପକାଇଦେଲି ଟିକେ। ଚିନିଟା ଟିକେ ବ୍ରାଉନ୍ ଆଉ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଆଉ ମୁଁ ସେଥିରେ ଶୁଖିଲା ଲଙ୍କା ପକାଇଦେଲି ଆଉ ଜିରାରୁ ହାଫ୍ ଚାମଚ ପକାଇଲି। ତାପରେ ଡାଲଚିନି 2 ଖଣ୍ଡ ଆଉ ଗୁଜୁରାତି ଗୋଟେ, ତାପରେ ୟାକୁ ପକାଇଦେଲି। ଆଉ ତେଜପତ୍ରରୁ ମୁଁ ଗୋଟେ ପକାଇବି। ବର୍ତ୍ତମାନ ତାକୁ ଫୁଟିବା ପାଇଁକି ଛାଡ଼ିଦେବା। ବର୍ତ୍ତମାନ ଏଇଟା ଫୁଟି ହେଇଗଲାଣି। ମୁଁ ଯେଉଁ ଅଦା ପୂର୍ବରୁ ନେଇଥିଲି ଆଉ ଟମାଟରର ଗୋଟେ ପେଷ୍ଟ ବନେଇକି ରଖିଛି, ବର୍ତ୍ତମାନ ଏଇଟା ଏଥିରେ ଦେଇଦେବା। ତାକୁ କିଛି ସମୟ ଆମେ ତାକୁ ମିକ୍ସ କରିବା। ତାପରେ ଆମେ ଏଠି ଶୁଖି ଲଙ୍କା ଗୁଣ୍ଡ ମୁଁ ଦେଉଛି 2 ଚାମଚ, 2 ଚାମଚ ଲଙ୍କାଗୁଣ୍ଡ। ଆପଣଙ୍କ ହିସାବରେ ଲଙ୍କା ଅଳ୍ପ ବହୁତ ନେଇପାରିବେ। ମୁଁ ମୋ ହିସାବରେ ଲଙ୍କାଗୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଆକୁ କିଛି ସମୟ ମସଲାଟା କଷିବା, ଯେମିତି ତେଲଟା ମସଲାରୁ ବାହାରି ଆସିବ। ତାପରେ ମୁଁ ନେଇଛି ଏଠି ଧନିଆ ଗୁଣ୍ଡରୁ 1 ଚାମଚ ଆଉ ଜିରା ଗୁଣ୍ଡରୁ 1 ଚାମଚ ଆଉ ଧନିଆ ଗୁଣ୍ଡରୁ ମୁଁ 1.5 ଚାମଚ ନେଇଛି। ଆଉ କରି ମସଲାରୁ ବି ମୁଁ ନେଇଛି 1 ଚାମଚ। ବାସ୍, ମସଲା ମୋର ଆକୁ ମୁଁ କିଛି ସମୟ କଷିବି। ଦେଖ ବି, ହଳଦୀ ଗୁଣ୍ଡ ମୁଁ ନେଇଛି 1.5 ଚାମଚ, ଛୋଟ ଚାମଚରେ ମୁଁ ନେଇଛି। ବର୍ତ୍ତମାନ ୟାକୁ ତେଲ ତ ମୋର ମସଲାରୁ ଛାଡ଼ି ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲାଟା ତ ଭଲସେ କଷି ହେଇଗଲାଣି। ପୂର୍ବରୁ ମୁଁ ଦେଖ କେଉଁଟା କେମିତି ଭାଜିକି ରଖିଛି, ପୋଟଳ ଆଉ ପନିର ଆଉ କାଜୁ ପେଷ୍ଟ କରିକିନା ରଖିଛି। ବର୍ତ୍ତମାନ ପୋଟଳଟାକୁ ଆମେ ଏଇଥିରେ ଏଇନା ପକାଇବା ପୂର୍ବରୁ ମୁଁ ଟିକେ ଆକୁ ଚାରୁ ମଗଜ ଯେଉଁ ବାଟିକିନି ରଖିଥିଲି, ମୁଁ ଏଥିରେ ଦେଇଦେବି। ଦେଇଦେଇକି ତାକୁ ଅଳ୍ପ ସମୟ ମୁଁ ତାକୁ ମସଲାଟା ପୁଣି କଷିବା ପାଇଁକି ଛାଡ଼ିବି। ଦେଖ, ଏ ତ ବହୁତ ଭଲ ଦେଖାଯାଉଛି। ମସଲାଟା ମୋର ଏଇଟା କଷି ହେଇନି, ବର୍ତ୍ତମାନ କଷି ହେଇଗଲାଣି। ତା ଦେହରେ ଆମେ କ'ଣ କରିବା, ପୂର୍ବରୁ ଯେଉଁ ଭାଜିକିନି ରଖିଛେ, ସେଇଟାକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଆମେ ଭଲସେ ମସଲା ସହିତ ତାକୁ ମିକ୍ସ କରିବା।
କେତେ ସୁନ୍ଦର ଦେଖାହେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇକି ବି ତାକୁ ଆମେ ଗୋଳେଇବା ବି, ପନିର ବି ପକାଇଦେବା। ଯେହେତୁ ଏଇଟା ଆଳୁ ବି ସିଝି ଯାଇଥିଲା ଆଉ ପନିର ବି, ବର୍ତ୍ତମାନ ଖାଲି ଅଳ୍ପ ପାଣି ଦେଇକି ତାକୁ ଆମେ ସିଝେଇବା। ଝୋଳ ଆପଣଙ୍କ ହିସାବରେ ଝୋଳ ରଖିବେ। ମୁଁ ଏଇ ଗିନାଟାରେ ମୁଁ ଗୋଟେ ଗିନା ପାଣି ନେଇଛି, ଆଉ ଗୋଟେ ଗିନା ମୁଁ ଅଧ ଗିନା ପାଣି ନେବି ଟିକେ ସିଝିବା ପାଇଁକା। ମୁଁ ଏଠି ଦେଢ଼ ଗିନା ପାଣି ନେଇଛି, ଆପଣଙ୍କ ହିସାବରେ ଆପଣ ନେବେ। ମୋର ଭୁଲି ଯାଇଥିଲି ଏଇଟା କସ୍ତୁରୀ ମେଥି ପକାଇବା ପାଇଁ, ଏଠି ମୁଁ ପକାଇ ଦେଇଛି। ତାପରେ ଆମେ ତାକୁ ଘୋଡ଼େଇ ଦେବା 10ରୁ 5 ମିନିଟ୍ ପର୍ଯ୍ୟନ୍ତ। ମୁଁ ତାକୁ ଘୋଡ଼େଇ ଦେଉଛି। ବାସ୍, ମୋର ଦେଖ ତରକାରୀ ତ ଫୁଟିକି ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଧନିଆ ପତ୍ର ମୁଁ କିଛି ରଖିଛି, ଧନିଆ ପତ୍ର ଆଉ ଗରମ ମସଲା। ଗରମ ମସଲା ମୁଁ କ'ଣ ନେଇଛି ନା ଡାଲଚିନି ଆଉ ଗୁଜୁରାତି ଆଉ ଅଳେଇଚ, ଲବଙ୍ଗ ମୁଁ ତା'ର ଗୋଟେ ଗୁଣ୍ଡ କରି ରଖିଥିଲି, ସେଇଟାକୁ ମୁଁ ଏଇନା ପକାଇଦେଲି। ଧନିଆ ପତ୍ର ପକାଇଦେଲି, ବାସ୍ ମୋ ତରକାରୀ ହେଇଗଲା। ମୁଁ ଏବେ ଗୋଟେ ପାତ୍ରକୁ ମୁଁ ଆକୁ କାଢ଼ୁଛି। ଦେଖନ୍ତୁ, ତରକାରୀ ତ ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଆଉ ମୋର ଏ ଚ୍ୟାନେଲକୁ ଆପଣମାନେ ଟିକେ ଆଗକୁ ନିଅନ୍ତୁ, ମୁଁ ବେଶୀ ଖୁସି ହେବି। ରହୁଛି।